କୋଭିଡ ନିୟମ ନ ମାନିଲେ ବିମାନ ଭିତରୁ ବାହାର କରିଦିଆଯିବ। କୋଭିଡ ନିୟମ ଉଲ୍ଲଂଘନ ହେଉଥିବା ଏକ ଜନସ୍ୱାର୍ଥ ମାମଲାର ଶୁଣାଣି ସମୟରେ ଦିଲ୍ଲୀ ହାଇକୋର୍ଟ ଶୁକ୍ରବାର ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। ବିମାନ ଭିତରେ ଏବଂ ବିମାନ ବନ୍ଦର ଭିତରେ ମାସ୍କ ପିନ୍ଧିବା ନିୟମକୁ କଡ଼ାକଡ଼ି କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ପୁଣି କୋଭିଡ ନିୟମକୁ ନ ମାନିଲେ ଯାତ୍ରୀଙ୍କୁ ବିମାନରୁ ବାହାର କରିଦେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଦିଲ୍ଲୀ ହାଇକୋର୍ଟର ବିଚାରପତିଙ୍କର ଏକ ଖଣ୍ଡପୀଠ କରୋନା ମହାମାରୀକୁ କୌଣସି କ୍ଷେତ୍ରରେ ମଧ୍ୟ ହାଲୁକାରେ ନ ନେବାକୁ କହିଛନ୍ତି। ଏହା ସହିତ ନିୟମ ନ ମାନୁଥିବା ଯାତ୍ରୀଙ୍କୁ ବିମାନରୁ ବାହାର କରିଦେବାକୁ କଡ଼ା ନିୟମ ଜାରି କରିଛନ୍ତି। ଏଠାରେ କୋଭିଡ ସଂକ୍ରମଣକୁ ହ୍ରାସ କରିବା ପାଇଁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ଥିବାବେଳେ କେବଳ ଖାଇବା ସମୟରେ ହିଁ ବିମାନ ଭିତରେ ମାସ୍କ ଓହ୍ଲାଇ ପାରିବେ ବୋଲି ନିୟମ ରହିଛି। ଅନ୍ୟପଟେ ବିମାନ ଯାତ୍ରା ସମୟରେ ଯାତ୍ରୀମାନେ ମାସ୍କ ପିନ୍ଧୁନଥିବା ନେଇ ଅଭିଯୋଗ ହେଉଥିଲା। ଏଭଳି ସ୍ଥିତିରେ କଡ଼ାକଡ଼ି ଭାବେ କୋଭିଡ ନିୟମ ପାଳନକୁ ନେଇ ଦିଲ୍ଲୀ ହାଇକୋର୍ଟ କହିଛନ୍ତି। ଏହା ସହିତ ତୁରନ୍ତ ଏକ ଗାଇଡଲାଇନ୍ ପ୍ରସ୍ତୁତ କରିବା ଲାଗି ଦିଲ୍ଲୀ ହାଇକୋର୍ଟ ଡିସିଜିଏକୁ ନିର୍ଦ୍ଦେଶ ଦେଇଛନ୍ତି। Bureau report, Odisha Bhaskar.
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।